ହାଏ ଫ୍ରେଣ୍ଡସ୍, ମୁଁ ଆଜି ସୋୟା ଚଙ୍କ୍ସରେ କିଛି ହେଲ୍ଦି ବାଲା ସାଲାଡ଼ ବନେଇବି। ତ ଚାଲନ୍ତୁ, କେମିତି ବନାଉଛି ଦେଖିବେ। ତ ସୋୟା ଚଙ୍କ୍ସ ମୁଁ ବଏଲ୍ କରି ରଖିଦେଇଛି ଆଉ କିଛି ଗ୍ରୀନ୍ ଭେଜିଟେବଲ୍ସକୁ କାଟି ଦେଇଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ସେଥିରେ ସୋରିଷ ତେଲ ପକାଉଛି। ମୁଁ ଟାଟାର ୟୁଜ୍ କରୁଛି, ଟାଟା ମଷ୍ଟାର୍ଡ଼ ଅଏଲ୍ ପକାଉଛି। ରସୁଣକୁ କାଟିକି ରଖିଥିଲି, ରସୁଣ ଯୋଗୁଁ ପକାଇ ଦେଉଛି। କିଛି ଅଦାକୁ କାଟିକି ରଖିଥିଲି, ଅଳ୍ପ ଟିକେ ଅଦା ପକାଇଛି। ସୋୟା ଚଙ୍କ୍ସ ଯାକ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ରେଡ୍ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା। ବାଉଲ୍ ନେଇଯାଇଛି, ସେଥିରେ କିଛି ଦହି ଆଡ଼୍ କରୁଛି, କିଛି ବ୍ଲାକ୍ ପେପର୍ ପକାଉଛି, ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ କ୍ୟୁମିନ୍ ଜିରା ଗୁଣ୍ଡ ପକାଇ ଦେଉଛି। ମୁଁ କିଛି ବ୍ରୋକୋଲିକୁ ସିଝେଇକି ରଖିଥିଲି, ମୁଁ ଏସବୁ ପକେଇକି ଫ୍ରାଏ କରିଦେଉଛି। ମୁଁ କିଛି ବାଦାମକୁ ସିଝେଇକି ରଖିଥିଲି, ସେସବୁକୁ ପକାଇ ଦେଉଛି। ଆଉ ସବୁ ଗ୍ରୀନ୍ ଭେଜିଟେବଲ୍ସକୁ କାଟିକି ରଖିଥିଲି, ସେସବୁକୁ ପକାଇ ଦେଉଛି। ଆଉ ଦହି ସବୁ ପକାଇ ଦେଉଛି। ତାପରେ ମୁଁ କିଛି ଲେମନ୍ ଚିପି ଦେଉଛି।